ଏଟା ତିନିଟା ଲାଗ୍ବା ଏଇଟା।
ଇ ପିଷ୍ଟନଟା ଲାଗ୍ବା।
ହେଟା ଗୋଟେ।
ହଁ।
ଆଉ
ଇତାର ଭିତର ଇ ସିଟ୍ ଲାଗଲେ ଲାଗିପାରେ, ଇ ଗାଇଡ୍ ମାନେ ଲାଗ୍ବା ହେଲା। ଇ ଗାଇଡ୍, ଇତାର ଭିତରେ ଗାଇଡ୍ ବୋଲସନ୍, ତୋର ବାପା ଜାନବେ, ତୁଇ ନାଇଁ ଜାନବୁ।
मेरा ये जो वीडियो है 31 जुलाई से लेकर 11 अगस्त तक मेरे साथ क्या क्या हुआ, इस वीडियो में सब कुछ है। मेरा अनुरोध है, कृपया वीडियो को शुरू से लेकर अंत तक देखें। अगर अच्छा लगे तो लाइक, शेयर, सब्सक्राइब कर देना। सोमवार 31 जुलाई 2023।
ଏ ଗାଇସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ସବେ? ଭଲ୍ ଥିବ, ମୁଇଁ ବି ଭଲ୍ ଅଛେଁ। ଆଉ କାଣା କହେମି, ହଁ, ପହଲା ଅଟକିସି। ତ ମୋର୍ ଯେନ୍ ଭିଡ଼ିଓ ମାନେ ମୁଇଁ ଛାଡ଼ୁଛେଁ କି ନି, ଭ୍ୟୁଜ୍ ନାଇଁ ଯିବାର୍, କାଣା ହଉଛେ କିଏ ଜାନେ। କାଣା ମୋର ଭିଡ଼ିଓ ମାନେ ଭଲ୍ ନାଇଁ ଲାଗ୍ବା? ଯଦି ଭଲ୍ ନାଇଁ ଲାଗ୍ବା ତ କମେଣ୍ଟ କର ନ, କମେଣ୍ଟ କର, ଦାଦା ଭିଡ଼ିଓ ଭଲ୍ ନାଇଁ ଲାଗ୍ବା ଦାଦା, ଏନ୍ତା ବନ ଦାଦା, ସେନ୍ତା ବନ। ତ ଆଜିର ଭିଡ଼ିଓଟା ଖାସ୍ କରି ଏଥିର୍ ଲାଗି ବନେଇଛି, ଆଜି ମୋତେ ବହୁତ କାମ ମିଲିଛେ, ବହୁତ ଏତ୍କି କାମ ମିଲିଛି କି ନି ମୁଇଁ ଆଜି ଖାଇ ବି ପାରମି ନାଇଁ, ଗ୍ୟାରେଣ୍ଟି ନାଇନ। ପହଲା କଥା ତ ଆଜି ସକାଳୁ ଉଠିଲି, ଗଲି ଗହମ ନେଇ, ତ ଗହମ ବାଲା କହିଲା କି ଭାଇ 10:30ରେ ଆସିବୁ, ଗହମ ନେବୁ। ତାରପରେ ଏଛେନ୍ ମୋତେ କାମଟେ ମିଲିଛେ, ମୁଇଁ ବ୍ୟାଙ୍କ ଯିମି, ମତଲବ ପାସବୁକ୍ ବନେଇ ମ୍ୟାଡ଼ାମଙ୍କରଟା, କାହିଁକି ନୂଆ ପାସବୁକ୍ଟେ ଦରକାର, ଯେହେତୁ ଆମେ ଆଉଟ୍ ଅଫ୍ ଷ୍ଟେଟ୍ ଯିବାର ଅଛେ ବହୁତ ଜଲ୍ଦି। ବହୁତ ଦୂରିଆ ପଲାମୁ ରେ ଭାଇ, ବହୁତ ଦୂରିଆ ପଲାମୁ। ଆଉ ସେନେ ଯାଇକରି ମଚାମୁ, ପୁରା ଭିଡ଼ିଓ ଫିଡ଼ିଓ ବନାମୁ। ତାର ବାଦ ମୋର ଗୋଟେ ପୁତୁରା ଅଛେ, ତାର ଆଡ଼ମିସନ୍ କରିଛି ମୁଁ ଆମର୍ କଲେଜକେ, ସିଦ୍ଧାର୍ଥ କଲେଜର ଆଜି ପୁରା ନଜାରା ଦେଖାମି। ତ ଜାଣା ବି କରୁଛେ ମୁଇଁ ଆଜି ସବୁ ଦେଖାମି। ଭିଡ଼ିଓକେ ଲାଷ୍ଟ ଫାଷ୍ଟ ତକ ଦେଖ। ଆଉ ଯେନ୍ଟାକି ମୁଇଁ ସବୁବେଳେ କହେସି, ଚ୍ୟାନେଲ୍କେ ଯିଏ ନୂଆ ଦେଖୁଛ, ଚ୍ୟାନେଲ୍ ମୋର ଭିଡ଼ିଓ ବି ଯିଏ ନୂଆ ଦେଖୁଛ, ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ, ପାଖେ ଥିବା ବେଲ୍ ଆଇକନ୍କେ ଅଲ୍ରେ ପ୍ରେସ୍ କରିଦେବ। ତମ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣ ନୋଟିଫିକେସନ୍ ଯିବା। ବହୁତ ସ୍ପିଡ଼ କହିଦେଲି ନା, ବୋଲେ ଇଆଡ଼େ ସିଆଡ଼େ ଟିକେ ହେଇଯାଉଛି। ଆଉ ଚୁପଚାପ ଚલો, ଭିଡ଼ିଓକେ ଡାଇରେକ୍ଟ ଷ୍ଟାର୍ଟ କର୍ମା। କାଲ ତ ଘରୁ ଆମେ ବାହାରି ଗଲୁନ, ଆଉ ଆମେ ଆକ୍ଚୁଆଲି ମେନ୍ ବ୍ରାଞ୍ଚକେ ଯିବାର ନାଇନ, ଶାଖା ବ୍ରାଞ୍ଚକେ ଯିବାର ଅଛି, ଯେନ୍ଟାକି ଜଲ୍ଦି କାମ ହେସି। ମୋର୍ ସାଙ୍ଗର ବ୍ରାଞ୍ଚ ଆଏ, ତ ମୁଇଁ ସବୁ କଲ୍ ଫଲ୍ କରି ରେଡ଼ି କରି ସାରିଲିନ, ଆଉ ଆମର ମ୍ୟାଡ଼ାମ୍ ବି ବାହାରି ସାରିଲେନ। ଭାଇ, ସବେ ଦେଖୁଥିବ, ଆମେ ଗୋଟେ ଗୋଟେ ଶାଢ଼ୀ ମୋର ମ୍ୟାଡ଼ାମ୍ ପିନ୍ଧୁଛନ୍, କାହିଁକି କି ଗରିବ ଦୁଃଖୀ ଲୋକ ଭାଇ।
तो साला ये दुख काहे खत्म नहीं होता बे?
ପଇସା ପତର ନାଇନ ଆମର୍ ନେ। ଘରୁ ପଲେଇ ଆଇଲା ବେଲକେ ରେ ବାବା ରେ, ଟ୍ରାଫିକ୍ ଦେଖ, ବିନକାର ଟ୍ରାଫିକ୍ ଟିକେ ଏନ୍ତା ଏନ୍ତା ହେସି, ଗାଏ ଗାଏ ଯେତେବେଲେ ଜାମ୍ ହେଇଆସି, ଏପଟ ସେପଟ ମତଲବ ଗାଡ଼ି ଚଲା ସିଙ୍ଗଲ ରୋଡ ପୁରା ଜାମ୍ ହେଇଆସି। ସିଆଡ଼େ ଟ୍ରକ୍ ଯାଉଛି, ଗାଡ଼ି ଯାଉଛି, ସିଆଡ଼େ କାର ଅଛି, ସିଆଡ଼େ ଟୁକେଲ ମାନେ ଯାଉଛନ୍, ଛୁଆମାନେ। ଆଜି ଆମର କଲେଜ ଯିମି, ତ ଆମକୁ ଯିବାର ଅଛି ଭାଇ, ରାଇଟ୍। ଓ ମାଇ ଗଡ୍, ଏବେ ଭାଇ ଗୋଟେ ଛୁଆମାନେ। କିଏ କାଣା କହେବା ତୁମକୁ, ସିଧା ଲଗେଇଦେମା। ପାସବୁକ୍ ଖୋଲବା ଲାଗି ତିନିଟା ଫଟୋ ଆର୍ ଆଧାର କାର୍ଡ଼। ସୁନ୍ଦର ଦିଶୁଛ ସତେ କସମ ସେ। ବାକି ଇ ଫଟୋରେ କିନ୍ତୁ ଅଲଗା ଦିଶୁଛ, ଆଉ ନ୍ୟାଚୁରାଲି ଟିକେ ଅଲଗା ଦିଶୁଛ। हो गया हमारे साथ लापरवाही का नतीजा। ତ ହରବର ହେଇକରି ଆସ୍ଲୁ, ତ ମୋବାଇଲ ଛାଡ଼ିକରି ପଲେଇ, ଯେନ୍ ମୋବାଇଲରେ ମତଲବ ଲିଙ୍କ କରବାର ଅଛି, ସେ ମୋବାଇଲଟା ଛାଡ଼ିକରି ପଲେଇ ଆସୁଛୁ। ଆଉ ଆଧାର କାର୍ଡ଼ ଫଟୋ ତିନିଟା ଧରିକରି ପଲେଇ ଆସୁଛୁ, କାଁ ଫାଇଦା? ତ ମୁଇଁ ପୁତୁରା ଗୋଟେ ଫୋନ୍ କରିଛେ, ବୋଲେ ସେ ମୋବାଇଲଟା ଆଣି ଦଉଛେ। ମୋର ମୋବାଇଲ ନାଇଁ ସାର୍ ଭାଇ, ମ୍ୟାଡ଼ାମଙ୍କର ମୋବାଇଲ। କାଣା ମୋବାଇଲ ଛାଡ଼ିଦେଲ?
ମୋର ମୋବାଇଲ ଛାଡ଼ିଦେଲ।
କାଁ ହେଲା ଛାଡ଼ିଦେଲ?
ତମେ ତ ହରବରାଲ ମତେ ଯିବାର ଲାଗି, ଚାଲ ଚାଲ, ଡେରି ହେଲାନ।
ତ ଆମକୁ ଏଛେନ୍ ପାସବୁକ୍ ବନାବାର ଅଛି, ପାସବୁକ୍ ବନେଇକରି ଘର ଯିବାର ଅଛି, ଘରରୁ ଫେର୍ ମୋତେ କଲେଜ ଯିବାର ଅଛି, କଲେଜରୁ ଫେର୍ ବହୁତ ଆଗକେ ଯିବାର ଅଛି, ବହୁତ କିଛି କାମ ଅଛି ଆଜି। ତ ପହଲା ଇନର କାମ ସାରୁସୁଁ, ତାପରେ ମୁଇଁ ତମର ସାଙ୍ଗେ ଦେଖାଉଛି।
One hour later.
ମାଇ ଗଡ୍।
ଫଟୋ ଦିଅ।
ଫଟୋ ତିନି ଫଟୋ ସେନ ହେଲା ଯେ।
ଆଉ ବାକି ମାନେ?
ହଁ, ଅଛି। ତ ଆମେ ମିନି ବ୍ରାଞ୍ଚରୁ ପଲେଇ ଆନଲୁ ଘରକେ। ଆଉ ମୋତେ ଫିଲହାଲ ବହୁତ କାମ ଅଛି, ତ ମୋତେ ସଡନଲି ବାହାରି କରି ଯିବାର ଅଛି। ପହଲା ତ ଯେନ୍କି ସକାଳୁ ଯାଇଥିଲି ଗହମ ନେଇ, ତ ସେ ଗହମ ବାଲା ମୋତେ ଫୋନ୍ କରିଛେ, ବାବୁ ତୁଇ ଜଲ୍ଦି ଆ, ଗହମ ନେଇକରି ଯିବୁ। ଆର୍ ଆମର୍ ଘରେ ଗହମ ଡାଇରେକ୍ଟ 50 କେଜି ଆସି, ଆଉ ସବୁଆଡ଼େ ଡିଷ୍ଟ୍ରିବ୍ୟୁଟ୍ ହେଇ ଆସି।
A few moments later.
ଯେନ୍ଟାକି ଦେଖିପାରୁଥିବ, ମୁଇଁ ଫିଲହାଲ ପଲେଇ ଆଇଲି ପୁରା 50 କେଜି ବାଲା ଗହମରେ ଭାୟା ନା ଦାଦା, 50 କେଜି। ତ ଗହମ ନେଇକରି ମୁଇଁ ଯିମି ଘରକେ, ଘରୁ ଫେର୍ ବାହାରିମି କଲେଜ। ବାବୁ ଆମର ପଢ଼ବା +3, ବେଲେ ଜୁଆନ ହେଲାନ ନା?
ହଁ, ବହୁତ।
କଲେଜକେ ଯାଉଛୁ, ଦେଖି ଯାଇକରି ବୁଝିଲ କି ନି? ବହୁତ କିଛି ଘଟଣା ଘଟୁଛି।
ବହୁତ ବହୁତ।
ତ ଆମେ ତ ଘରୁ ପଲେଇ ଆଇଲୁନ, ଆଉ ଡାକିଛୁ ଅଭିକେ। ତ ଅଭି ଆସିଲେ ଆମେ ବାହାରିମୁ ଫେର୍ କଲେଜକେ। ଆଜି କଲେଜରେ ବହୁତ ଜୋର ହଙ୍ଗାମାଟେ ହେବା, ଯେହେତୁ ଟମାଟର କେଜି ବେଶୀ ବଢ଼ିଛେ ନା, ବୋଲେ ଟମାଟର ବିକମା ଯାଇକରି କଲେଜରେ। ଇନ କାମ କର, ସରି, ଇନ ପଢ଼।
ପାଖଟା ଛାଡ଼ିକି ଦୂରକୁ ଯିବ ବୋଲେ ଫେଲ୍ ଆଏ ନା।
କେନ ପାଇଥିଲୁ?
ଇନ ପାଇଥିଲି, ତୁମେ କେନ ପାଇଥିଲ କି?
ମୁଇଁ କାଇଁ ନାଇଁ, ମୁଇଁ ଭିନଗାର ଯାଇ ନା।
ନାଇଁ।
ଧମା।
ଧମା କି ସିନ୍ଧଲ।
ଧମାନ ପାଇଥିଲୁ?
ସିନ୍ଧଲ ପାଇଥିଲି। ବେନ୍ କାର୍ଡ ଛାଡ଼ି ସିନ୍ଧଲ।
ଏଟା କାଣା ରିଆଡମିସନ୍ ହଉଛେ କାଁ? ଇନ ଲେଖା ହବା ଶ୍ରବଣ କୁମାର। ଫାଦର କାହିଁ ଗଲା ରେ? ଫାଦର ନା କାହିଁ ଗଲା?
ଫାଦର ନା ନାଇଁ।
ଫାଦର ଇବ ଫାଦର ନା ନାଇଁ ବୋଲି ହ୍ୱାଟ୍ସଆପ୍ ନମ୍ବର ଦେବୁ ହେଲା, ମୋର ନମ୍ବର ଦେଇଦେବୁ, ଇମେଲ୍ ଆଇଡି ବି ମୋର ଦେଇଦେବୁ।
ହଁ।
ଆଉ ବାକିଟା?
ଆଉ ବାକିଟା?
ଆଉ ବାକିଟା କିଛି ନାହିଁ, ଖାଲି ବାପା ଜାଗାରେ ମୋର ନାଁ ଦେଇଦେବୁ ହେଲା, ରବିନ ଦେଇଦେବୁ ହେଲା।
ହଁ।
ରବିନ ନାୟକ ଦେଖିଦେବୁ, ଏତିକି ତ ହେଲା। ଆମର ଫିଲ୍ଅପ୍ କରିଦେଉଛୁ ଏତିକି, ଧନ୍ୟବାଦ ତମକୁ। ଦେଖ, ଶିଖ ଶିଖ, ଟିକେ ଶିଖ।
ହଁ, ଶିଖା ଶିଖିଟା ତ ନାଇଁ।
ମୁଇଁ ସିନେ ମେଟ୍ରିକ ଚାରି ଥର ଫେଲ୍ ହେଇଛି ବୋଲି ନାଇଁ ଜାନବାର୍।
ମୁଇଁ ତ ଚାର ଆଠ ଥର ଫେଲ୍ ହେଇଛି।
ଆଠ ଥର ଫେଲ୍ ହେଇଛି।
ହଁ।
ଦେଖ, ଫେର୍ ବି +3 ଫାର୍ଷ୍ଟ ଇୟର ପଢୁଛୁ।
ହେଟା
କେତେ ଏଟା ଖାଇବାର୍ ଲାଗି, ଏଟା ପାତଲଘଣ୍ଟା କେଜି ଖାଇବାର୍ ଲାଗି ଲାଇନ୍ ଲଗେଇଛନ୍ କି ଆଡ଼ମିସନ୍ ଲାଗି? ଆଡ଼ମିସନ୍ ଲାଗି, ରିଆଡ଼ମିସନ୍। ପଢ଼ା ପିଲା, ପଢ଼ା ପିଲା। ଏଇଟା ଆକ୍ଚୁଆଲି ମୋର ମଝିଆ ପିଲା, ଯେହେତୁ ବାବା ବୋଲ।
ନାଇଁ।
ବାପା ନା ବୋଲେ ଲାଜେ ହେସି ମତେ ବେଡ଼ା। କାହିଁ ଯାଉଛୁ ଅଫିସ? ସତ କହ।
କ୍ଲାସ୍ ଯିମି।
କ୍ଲାସ୍ କାହିଁ ଲାଗି? କାହିଁ ଲାଗି?
କ୍ଲାସ୍ ଲାଗି କହ କି ମୁଇଁ କ୍ଲାସ୍ ତ ଯିମି, ପାଠ ନା ପଢ଼େଗା ମୁଇଁ।
କ୍ଲାସ୍ ଯିବ?
ପିଲାମାନେ ମୁଇଁ ପାଠ ନା ପଢ଼େଗା କହ।
ନା ନା, ପଢ଼ ପଢ଼, କିଛି କଥା, ତମର ସରିଲାନ ପରେ ଯାଇ ଆସୁନ।
କାଣା ସରିଲାନ? କିଛି ନା ସରି।
ୟୁନିଫର୍ମ ଲଗେଇଦେଲ ନ। କାଁ ଥିଲା? ସତ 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 କାଁ?
ସତେ ପୁରା କ୍ଲାସ୍ ଯିମି ମୁଇଁ, କେମିଷ୍ଟ୍ରି କାଣା ସାଇନ୍ସ ର ତମେ ନାଇଁ।
ମୁଇଁ ସତ କହୁଛେ ହେଲା।
ହେଲା।
ଅଭି ଗୋଟେ ନୂଆ
ଅଭିନ ଯାହା କହେ ପିଲା, ଏଟା ସବୁ ମିଛ କଥା ହେଲା।
ଅଭି ଗୋଟେ ନୂଆ ମ୍ୟାଡ଼ାମକେ ଦେଖିଛନ୍, ଯେହେତୁ ଆମର ଏଜ୍ର ବୋଲେ ତାକେ ପ୍ରପୋଜ ମାରବାର୍ ଲାଗି ଅଭି ଖାସ୍ କରି ୟୁନିଫର୍ମ ପିନ୍ଧିକରି ଯାଉଛି ଏଟା। ଯା ଭାଇ ଯା, ଅଲ୍ the best Abhi.
Few moments later.
ଭୂତ ଲେଖେନ୍ ଦିଶୁଛ ଭୂତ। ଟାଇମ୍ 1:34 ହେଇଛି, ଆହୁରି ଟାଇମ୍ ଅଛି ତାହେଲେ। ତ ସିଧା ମୁଇଁ କଲେଜରୁ ପଳେଇ ଆଇଲି ଘରକେ, କାହିଁକି ମାଇଁ ଘରେ ଯେହେତୁ ଆଇଥିଲେ, ତ ଏଇ ବସ୍ତାଟା ପଠାବା, ଯେନ୍ ଗହମ ବସ୍ତା 50 କେଜି ବାଲା, ତ ଏଇଟା ଯିବ ଆଠମଲ୍ଲିକ। ମୋର ଭଞ୍ଜା ଆସିଥିଲେ। ନାଇଁ, ସେ ହେଲ୍ପରକେ କହିଲେ ନା ଲଦି ଦେ। ଠିକ୍ ଅଛି, ମୁଇଁ କହିଦେମି। ପିଡ଼ିଏମ୍ ଦା, ଦେଖ ଦା, ଗହମ ବସ୍ତା ଧରି ଦା। ହଁ, ଏଇଟା ଛାଡ଼ିଦେଲେ ପଡ଼ିଯିବା ଏଇଟା। କାକା, ଡାକ ଟିକେ ଡାକ, ଡାକିକରି ଭରମାବୋ, ନାଇଁ ଭରଲେ ଗୋଟେ ପିଡ଼ିଏମ୍ ଦା।
ଏତେ ବେଇଜତି ନା କରବେ।
ପିଡ଼ିଏମ୍ ଦା, ଶୁଣ ଦାଦା, ପାଣି ବୋଟଲ ଦେଇ ଦେଇ। ପିଡ଼ିଏମ୍ ଦା, ପିଡ଼ିଏମ୍ ଦା, ପାଣି ପିଇବ କେଁ?
2:30 ବଜେ।
ନା ପିଅ, ଧର, ଟାଟା। ହଁ, କହିଦେଲି ନ, କହିଦେଲି ନ। ତ ମୁଇଁ ବସ୍ରେ ବସେଇଦେଲି ଆଉ ଗହମଟା ବି ଲୋଡ଼୍ କରିଦେଲି ଏତିକି। ଆଉ ବସ୍ ଛାଡ଼ବା 2 ବଜେ ଆଡ଼େ ବୋଧେ। ଭାଇରେ, ଆଜି ଏତ୍କି କାମ କେନ୍ କେନ୍ ଆଉଛେ ମୁଇଁ ଭାବି ନା ପାର। ବାକି ବହୁତ ଜୋର ଭୋକ କଲାନ, 2 ବି ବାଜିଲାନ। ତ ଫାଇନାଲି ମୁଇଁ ଘରକେ ପଳେଇ ଆଇଲିନ। ଆଉ ହାଲତ ଦେଖି ପାରୁଥିବ, ପୁରା ଖରାପ। ତେରୁ ଏଡ଼େ ବଡ଼ ମୋଟା ସାର୍ଟଟେ ପିନ୍ଧି କିନି ଜିନ୍ଦଗି ପୁରା ଝନ୍ ଲେଖେନ୍ ଲାଗଲାନ ଆଜି। ତ ଜାଣା ଜାଣା କାମ ଥିଲା ସାରିଦେଲିନ, ବାକି କାମ ବହୁତ ଅଛେ। ତ ଆଇ ଫେର୍ ଭୁବନେଶ୍ୱର ଯିବାର ଅଛେ, ସେଟା କନଫର୍ମ I କି ନାଇଁ ମୁଇଁ ବି ଜାଣି ନାଇଁ, ବାକି ସନ୍ଧ୍ୟା ହେଲେ ଜଣା ପଡ଼ବା। କୁଲର ଲାଗିଛେ, ସାଉଣ୍ଡ ଭଏସଟା ବହୁତ ବ୍ୟା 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 ଲାଗିନ୍ ଆଉଛେ। ତ ମୁଇଁ ପହଲା ଗାଧେଇ ଦଉଛେଁ, ତାପରେ ଖାନା ପିନା କରମି। ତାପରେ ଆଗକେ କାଣା ହଉଛେ ବତଉଛେଁ। ଭିଡ଼ିଓକେ ଆଗକେ ବନି ରହ, ସ୍କିପ୍ ନା କରବ କେହି।
3 दिन बाद।
ବହୁତ ଦୁଃଖର କଥା ହେ, ଯେନ୍ଟାକି ମୁଇଁ 31 ତାରିଖ ଭିଡ଼ିଓ ସୁଟ୍ କରିଥିଲି ବ୍ଲଗ୍ଟା, ସେଟା ସନ୍ଧ୍ୟାରେ ମୁଇଁ ଭାବୁଥିଲି ଭୁବନେଶ୍ୱର ଯିମି ବୋଲି, ବଟ୍ ମୋର୍ ସାଙ୍ଗେ ବହୁତ ବଡ଼ ସ୍କେମ୍ଟେ ହେଲା। ସେ ଭୁବନେଶ୍ୱର ଯିବାର ସ୍କେମ୍ଟେ ପର୍ସନାଲ୍ ମ୍ୟାଟର୍ ହେ, କହିକରି କିଛି ଲାଭ ନାଇଁ, ନିଜର ଲୋକ ହିଁ ଦୁଶ୍ମନ ବନି ଯାଏସନ୍, ଛାଡ଼। ଭିଡ଼ିଓ ସୁଟ୍ କରମି ବୋଲୁଥିଲି ତ ବହୁତ ସାରା ଘଟଣା ଘଟଲା। ମାର ଦିହ ଖରାପ ହେଲା, ପ୍ଲସ୍ 1ରୁ 2 ତାରିଖ ତକ୍ ପୁରା କଣ୍ଟିନ୍ୟୁ ବର୍ଷା ହେଲା। 31 ତାରିଖରୁ ଷ୍ଟାର୍ଟ ହେଇଥିଲା। ନା ଆମର ପାଖେ ଲାଇନ୍ ସୁବିଧା ଥିଲା, ନା ଆମର ମୋବାଇଲ ଚଲୁଥିଲା ଭାଇ, ସବୁ ଅଫ୍ ଥିଲା। ମୁଇଁ ଭାବୁଥିଲି ବନ୍ୟାର ସମସ୍ୟା ଗଲା, ଲେକିନ୍ ବନ୍ୟାର ସମସ୍ୟା ମାଡ଼ି ଆସୁଛେ ଭାଇ। ଭାଇ, ମୋର ଗାଡ଼ି ବି ଖରାପ, ପ୍ଲସ୍ ଆମର ପଡ଼ାଥି ଲାଇନ୍ ନାଇଁ ଥାଇ 1ରୁ, ମତଲବ ଆଜି 3 ତାରିଖ ଯେନ୍ ହେଲାନ, ଆଉ ଲାଇନ୍ ଆସେ ଯାଏ, ଆସୁଥିଲା ଯାଉଥିଲା, ଆସୁଥିଲା ଯାଉଥିଲା। ମୋର୍ ମୋବାଇଲ ତ ପାନିରେ ଭିଜିକରି ଗଲା ଡେଟ୍, ତାକେ ଫେର୍ ସଜାଲେ ହେଇକରି ଏଇଟା ମିସେସ୍ଙ୍କର ମୋବାଇଲରେ ମୁଇଁ ଭିଡ଼ିଓ ସୁଟ୍ କରୁଛେଁ।
ତ ସନ୍ଧ୍ୟାରେ ତ ଦେଖାମି ବୋଲୁଥିଲି କାଣା କାଣା ହେବା ବୋଲିକରି, ବାକି ବହୁତ କିଛି ହେଇଗଲା ଯେନ୍ଟାକି ଦେଖେଇ ବି ନା ହେଲା, ବଟ୍ କହୁଛେଁ ଆଉ ଠକବାର୍ ନାଇଁ ଭାଇ, ସତ୍ କଥା ହେ। ବାକି ସେଦିନ ସନ୍ଧ୍ୟାରେ ଯଦି ମୁଇଁ ଯାଇଥିତି ଭୁବନେଶ୍ୱର ତ ମୋର୍ ସାଙ୍ଗେ ସିଓର କିଛି ଗୋଟେ ସ୍କାମ୍ ହେଇଥିତା, କାହିଁକି କି ଯେହେତୁ ଘଟଣାଟେ ଘଟିଛେ ମୋର୍ ସାଙ୍ଗେ, ତ ଦୁଶ୍ମନ ମାନଙ୍କର ତ କମି ନି ନ ପାଖେ ଭରପୁର ଅଛେ ନା। ତ ଦେଖି ଯାଇକରି ସବୁ କାମ କରବାର୍ କଥା, ଆଜିକାଲି କାହାକେ ବିଶ୍ୱାସ କରବାର୍ କଥା ନାଇଁ। ମୁଇଁ ତମମାନଙ୍କୁ ବି କହୁଛେଁ ଭାଇ, ନିଜର ଲୋକମାନଙ୍କୁ ବି ବିଶ୍ୱାସ ନାଇଁ କର, ନିଜର ଲୋକମାନଙ୍କର ଉପରେ ନଜର ରଖିଥ, କାହିଁକି ନିଜର ଲୋକ ହିଁ ତମକୁ ଚୋଟ ମାରସି ପଛାଡ଼ୁ। ପର ଲୋକର ହିମ୍ମତ ନାଇଁ ଥିସି ଡାଇରେକ୍ଟ ଆସବାର୍ ଲାଗି, ହେଥିର୍ଲାଗି ନିଜର ଲୋକର ସାହାରା ନେସନ୍ ତୁମର ଦୁଶ୍ମନ ମାନେ, ଆର୍ ଆମର୍ ନିଜର ଲୋକମାନେ ହିଁ ଦୁଶ୍ମନଙ୍କର ସାଙ୍ଗେ ମିଶିକରି ଆମକୁ ଚୋଟ ଦେସନ୍, ବୁଝିଲ?
5 अगस्त के दिन।
ଆମର ପଡ଼ାରେ ବହୁତ ଅହଙ୍କାର ଆସନ୍ତା ମତେ କସମ ସେ। ଆମର ସରୋଜ ଦା ବିଲକାର ନାମୀ ଦାମୀ ଲୋକ
ଏ ଭାଇ, ଏ ଭାଇ,
ବେଲେ 31 ତାରିଖରୁ ଯେନ୍ 3-4 ତାରିଖ ତକ ବର୍ଷା ହେଲା କିନି, ମୋର୍ ଲାଗି ବହୁତ ବଡ଼ ମତଲବ ଧୋକେବାଜ ସେ ବର୍ଷା ଥିଲା।
ଧନ୍ୟବାଦ।
ମୋର୍ ସବୁ କିଛି ଲୁଟି ନେଲା, ମୋର୍ ଏତ୍କି ଅସୁବିଧା ହେଇଯାଇଛି କିନି ଲାଷ୍ଟକେ ମତେ ଗହନା ହେବାକେ ପଡ଼ବା ଆଉ ସବୁ କିଛି ଠିକ୍ କରବାକେ ପଡ଼ବା। ମୋର୍ ଗୁଟେ ମୋର୍ ଯେନ୍ ଘୋଡ଼ା, ମୋର୍ ହେଲିକପ୍ଟର, ମୋର୍ ହାଇବୁସା ଆଉ ବି ଜାଣା ଜାଣା କି ତାର୍ ଏଛେନ୍ ବସ୍ତ୍ରହରଣ ହଉଛେ, ଅପରେସନ୍ କରାବାକେ ପଡ଼ବା। ଦାଦା ହାର୍ଟ ଅପରେସନ୍ ଲାଗ୍ବା ନାଇଁ, କିଡ଼ନୀ, ହଁ ତାର୍ କିଡ଼ନୀ ବି ଯାଇଛେ, ହାର୍ଟ ବି ଯାଇଛେ, ଆଉ କାଣା କାଣା ବି ଯାଇଛେ।
କିଡନୀ
ବେଲେ ତାକେ ଫିଲହାଲ ଏଛେନ୍ ଅପରେସନ୍ ଲାଗି ସମ୍ବଲପୁର ବଟା ପଡ଼ବା। ବେଲେ ମୁଇଁ କିନି 2-4 ଦିନ ହେଲାନ ବହୁତ ତକଲିଫରେ ଚଲୁଛେଁ, ଘରୁ ବାହାରି ନା ବାହାରେ। ସୋମବାର ଦିନ ଏମିତି ବହୁତ ବଡ଼ କାମଟେ ଅଛେ, ବଲାଙ୍ଗୀର ଯିବାର ଅଛି ମତେ।
ବସ୍ତ୍ର ହେଇଗଲେ।
ଆମର ଗାଡ଼ିର ବସ୍ତ୍ରହରଣ ହେଇଯାଇଛେ, କେନ୍ତା ହେଇଛେ ଅବସ୍ଥା ଦେଖ ଯାର, ଯେନ୍ତା କି ଦେଖିପାରୁଥିବ ମୋର୍ ଗାଡ଼ିର ଅବସ୍ଥା।
ଆଉ ଟିକେ ଖୁସି ଦେଖ।
ଫିଲହାଲ ଏବେ ଖୋଲା ହଉଛେ ଧୀରେ ଧୀରେ କରିକିରି, ବାକି ବହୁତ କିଛି ତ ଏନ୍ତା ହିଁ କିଛି ଅଛେ ଅବସ୍ଥା ମୋର୍ ଗାଡ଼ିର। କାଁ ହେଇଛେ ଏଇଟା?
ପାଣି ବି ପଳେଇ ଆସିଛି।
ପାନି ବୋଲେ ବର୍ଷାରେ ଭିଜିଲା ପାନି ଢୁକି ଯାଇ କାଣା
ନାଇଁ, କିଏ ଗୋଟେ ପଶେଇ ଦେଇଛି ପାଣି।
ପାନି ପଶେଇ ଦେଇଛେ
ପାଣି ପଶେଇ ଦେଇଛି, ମୋବିଲ ବି ହ୍ୱାଇଟ୍ ହେଇଯାଇଛି।
ବୋଲେ ସ୍କାମ୍ ହେଇଛେ ନା ଫୁଲ୍।
ଏ ସଞ୍ଜୀବ,
ତ ଦେଖିପାରୁଥିବ ମୋର୍ ଘୋଡ଼ା ଗାଡ଼ି, ମତଲବ ମୋର୍ ହାଇବୁସା ୟାମାହା ଜାଣା ବି TVS ର ଅବସ୍ଥା କାଣା ହେଇଯାଇଛେ।
ସଞ୍ଜୀବ, ଏନ୍ତା ଡିଜାଇନ ପେକିଂ ଦେଖିନି
ଆଉ ମେନ୍ କଥା ମୁଇଁ ଯେନ ଗାଡ଼ି ରଖ୍ସି ସେନ ହିଁ ସ୍କାମ୍ ହେଇଛେ ନା ତା। ଆମର୍ ପଡ଼ାରେ ଏନ୍ତେ ଆମକୁ ମତେ ସବେ ହଙ୍କାରେ ଆସନ୍ ବେଲେ ଠିକ୍ ହେବାର୍ ଲାଗି 2-4 ଦିନ ଲାଗିଯିବା। ତ 2-4 ଦିନ କାଣା ମୁଇଁ ତ 31 ତାରିଖରୁ ବିନା ଗାଡ଼ିରେ ହିଁ ଚଲୁଛେଁ, ଆର୍ 31 ତାରିଖରୁ ଆଜ ତକ୍ ପୁରା ବହୁତ ଅସୁବିଧା ହଉଛେ। ସୋମବାର ଦିନ ଏନ୍ତେ ବି ବଲାଙ୍ଗୀର ଯିବାର ଅଛେ, କେନ୍ତା ଯିମି ଯେ କିଏ ଜାନେ।
ପାଏନ୍ କେନ୍ତା ଢୁକବାରେ ଭାଇ? ପିଷ୍ଟନ କେ ତୋର ବାପା ପଚରା ଏଟା କାଣା?
ବୋଲେ ଏ ଭିତରେ ଏଇଟା ସବୁ ପାନି ଅଛି ଏଇଟା,
ଆଉ
ବୋଲେ ପାନି ଢୁକା ହେଇଛେ ନା ତା?
ପାଣି ଢୁକା ହେଇ। ପ୍ଲଗ କ୍ୟାପ୍ କେନ୍ତା ଖୋଲା ଥିଲା କହ?
କେନ୍ତା ଖୋଲା ଥିଲା
ପ୍ଲଗ କ୍ୟାପ୍ ତୁଇ ଖୋଲିଥିଲୁ ବେ?
ପ୍ଲଗ୍ କ୍ୟାପ୍ କେନ୍ତା କି
ଯେନ୍ ପ୍ଲଗ ଆଡୁ ଯେନ୍ କରେଣ୍ଟ ଦେଖିଲି,
ହେଟା ନାଇଁ ତ ଖୋଲି, ମୁଇଁ ତ ପୁରା ଛିଁ ନାଇଁ କି ଖୋଲା ହେଇଥିଲା, ଟୋଟାଲ ଖୋଲା ହେଇଥିଲା,
ଖୋଲା ହେଇଥିଲା ଯେ ପ୍ଲଗ ବି ଢିଲା ଅଛି। ପିଷ୍ଟନ କେନ୍ତା ହେଇଛି ଦେଖ।
ପୁରା ବର୍ବାଦ ହେଇଯାଇଛି ନି।
ଏ ଦେଖ, ଜଙ୍ଗରେ କେନ୍ତା ହେଇଛି ଦେଖ। ଦେଖ, ଏଇଟା ଦେଖେଇଦେବୁ ଜଙ୍ଗ କେନ୍ତା ଲାଗଲା ଦେଖ। ଇହାନ୍ କି ପାଣି ରୁକଲା କି ନା କି କାଣା ହେଲା କେ?
ବୋଲେ ମତଲବ ପାନି ହିଁ ଢୁକା ହେଇଛି ନା ଭିତରକେ।
ପାଣି ଢୁକା ହେଇଛେ, ପାନି ଲାଗି ହିଁ ଏନ୍ତା ପିଷ୍ଟନ ଭାଲ ବେଣ୍ଡ ହେଇଯାଇଛି। ଏ ଦେଖ, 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 ପାଣି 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 ଅଛି କି ନି ଏଇଟା?
ଡାଇରେକ୍ଟ କହୁଛେଁ କି କାଣା ଏନ୍ତା ଅସୁବିଧା ଅଛି ରେ ଭାଇ ତମର ମାନଙ୍କର ମୋର୍ ସାଙ୍ଗେ ଯେ ଡାଇରେକ୍ଟଲି କହନ, ଇନଡାଇରେକ୍ଟଲି ମୋର୍ ସାମାନ ମାନଙ୍କୁ ଏତେ ଅସୁବିଧା ନେଇ ଦିଅ। ଖାଲି ଆଜି ପଡ଼ାକେ ଯାଏସି ତା କସମ ସେ, ତାପରେ ରୋଲ୍ ବତାମି।
ଭାଇ ଯେ କାହା କାଣା କହିବୁ, ଏଟା ଝମେଲା ଫମେଲା ଇହାଦେ କ୍ରିଏଟ୍ ନାଇଁ କର।
ଆରେ ଜଲବ ତମେ ମାନେ ଜଲବ, ଜଲି ଜଲି ମରବ, ଆଉ କିଛି କରି ନା ପାର, ଏନ୍ତା ହିଁ କାମ ମାନେ କରବ ଛିଚଡ଼ ମାନଙ୍କର ଲେଖେନ୍। ଛାଡ଼, କିଛି କଥା ନାଇଁ, ऊपर वाला ଅଛି, जो जैसा करेगा वो ऐसा भरेगा।
ସେ ପତଲା ପେଚକସଟା ଆଣିଥିଲୁ, କାଁ କଲୁ ଦେ।
ପତଲା ପେଚକ ହେଇପାରେ ଥିଲା
ଏ ଦେ, ତାଙ୍କ ଲାଗି କିଏ ନା ତୋର ଲାଗି ଉପର ବାଲା ଅଛି।
ଥିଲା ତ ଚୁପ୍ ରହିବାକୁ ପଡୁଛି। ଚାଲୁ ଚାଲୁ, କେତେ ଦିନ ଚାଲୁଛେ ସିଷ୍ଟମ।
ବାସ୍, ତୋର ଖାଇବାର ଅସୁବିଧା ହଉଛି କି ଦେଖ ଭଲ ପାଏ।
ଏଟା ତିନିଟା ଲାଗ୍ବା, ଏଇଟା
ଏ ପିଷ୍ଟନଟା ଲାଗବା।
ହେଟା ଗୋଟେ ଆଉ
ହଁ, ଇତାର ଭିତର ଇ ସିଟ୍ ଲାଗଲେ ଲାଗିପାରେ, ଇ ଗାଇଡ୍ ମାନେ ଲାଗବା ହେଲା। ଇ ଗାଇଡ୍ ଇତାର ଭିତରେ ଗାଇଡ୍ ବୋଲସନ୍, ତୋର ବାପା ଜାନବେ, ତୁଇ ନାଇଁ ଜାନବୁ।
ହେଥିର୍ଲାଗି ତ ତାର କଲଜା, ଫେଫଡ଼ା, ଧଡ଼କନ, ହାର୍ଟ ଜାଣା ବି ସବୁ ତ ନିକଲେ ଚିକଲେ କରି ବାହାର କରିଦେଲ ଦାଦା।
ଗାଇଡ୍ ତ ବାଧ୍ୟ ଲାଗବା। ନାଇଁ।
ସୋରୁମ୍ ନେ ମିଲବା ଦା? ନାଇଁ ମିଲେ।
ପଲେଇ ଆଇବା ସମ୍ବଲପୁର ଆରୁ।
ବୋଇଲେ 3-4 ଦିନ ତ ବହୁତ ଜୋର ମିସ୍ ଲାଗ୍ବା ମୋର୍ ଗାଡ଼ିକେ। ଦାଦା, ପାଇଲ ହାଁ, ଟିକେ ହେଫାଜତ ରଖିଥିବ। ହାଁ।
ଚାବି ଖୋଲିଲେ ଉଲେଇ ଦେବେ।
କବାଡ଼ି ଦି ବିକି ନେବ ଦା। ଏ ଦା, ଏନ୍ତା ନାଇଁ କରବ। ଫାର୍ଷ୍ଟ ଟାଇମ୍ ମୋର୍ ଗାଡ଼ି ରହେଲା ଇନୁ। ଏ ଭିତରେ ଅଛେ ତାର ସାମାନ, ତାର ଧଡ଼କନ। ଦାଦା, ଦାଦା, ଚାବିଟା ଇନ ରଖି ଦେଖବ ସିନା। ବହୁତ ମିସ୍ ଲାଗ୍ବା ମୋର୍ ହାୟାବୁସାକେ। ହାୟାବୁସା ଦାଦା ଏଇଟା। ଜେସି ମୁଇଁ ଚାଲ ଚାଲ ଘରକେ। ହାଲତ ଖରାପ, ସରି, ହାଲତ ପୁରା ଖରାପ। ଲାଇଫରେ କେବେ ମୁଇଁ ଏତ୍କି ଦୂର ଚାଲି ନାଇଁ। ଆଉ ଛାଡ଼, କିଛି ନାଇଁ, ଯିଏ ଏତ୍କି ଅହଙ୍କାର କରୁଛ କର, ଟାଇମ୍ ମୋର ବି ଆସବା, ତାପରେ ବତାମି ବହୁତ ଭଲସେ। ତ ଫିଲହାଲ ମୁଇଁ ଚାଲତେ ଚାଲତେ ଘର ପଲାମି। ଏସନକା ପହଞ୍ଚି ଆଲିନ ଅଧା ଦୂରକେ। ତାର ବାଦ ଗାଡ଼ି କେତେ ଦିନ ପରେ ରେଡ଼ି ହଉଛେ, ଏଟା ଦେଖବାକେ ପଡ଼ବା। ଥକି ପଡ଼ଲି ପୁରା। କାଁ ଲାଭ ପାଉଛନ୍ ଯେ ଏତ୍କି ଅହଙ୍କାର ହଉଛନ୍ ଯେ ଭଗବାନ ଜାନେ। ବଟ୍ କିଛି କଥା ନାଇଁ, ଛାଡ଼। 8-10 ହଜାର ଟଙ୍କା ଖର୍ଚ୍ଚ ହେବା ଟୋଟାଲ୍ ଗାଡ଼ିରେ। ଟୋଟାଲ୍ ଗାଡ଼ି ଇଞ୍ଜିନ୍ ସିଜ୍ ହେଇଯାଇଛି। ଆଉ ଅସୁବିଧା ତ ମୋର୍ ଉପରେ କେତେ କେତେ ଅଛି, ଗୋଟେ ସରିଲେ ଆର୍ ଗୋଟେ, ଗୋଟେ ସରିଲେ ଆର୍ ଗୋଟେ, ପ୍ରୋବ୍ଲେମ୍ର ଭଣ୍ଡାର ଆଏ ମୁଇଁ। ଛାଡ଼, ଆଉ କାଣା କହେମି।
ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆଜି ହଉଛି 11 ଅଗଷ୍ଟ ଆଉ ସକାଳୁ ସକାଳୁ ଉଠିକରି ଭିଡ଼ିଓ ବନଉଛେ, କାହିଁକି ଯେନ୍ ମୋର୍ 31 ତାରିଖରୁ ଆଜ ତକ୍ ଯାହା ବି ଟିକେ ଅଛି ହେଇଛେ ମୋର୍ ସାଙ୍ଗେ, ତ ବହୁତ କିଛି ଏନ୍ତା ଅବସ୍ଥା ହେଇଛେ ଯେନ୍ଟାକି ଭିଡ଼ିଓ ବନେଇ ନାଇଁ ହେସି। ଆଉ ଟିକେ ଟିକେ ଜିନିଷ୍ ଯେନ୍ଟା ତମେମାନେ ସବୁ ଆଗରୁ ଦେଖିଥିବ, ଏଇଟା ମୁଇଁ ଏଣ୍ଡ ପାର୍ଟ ଏଇଟା ମୋର୍ ଲାଷ୍ଟ ଦେଖୁଛ ସବୁ ଏଇଟା। ତ ଘରେ ହିଁ ବସିଛେଁ, କାହିଁ ଯାଇ ବି ନା ପାରବାର୍, ଦିହ ବି ଭଲ୍ ନିନ ଭାଇ। ତ ସବେ ଭାବୁଥିବ କି ପହଲା ପହଲା ନୂଆ ନୂଆ ତାର ୱାଇଫ୍ ସାଙ୍ଗେ ଭିଡ଼ିଓ ବନେଇଦେଲା ଗୋଟେ ଦୁଇଟେ, ତାପରେ ଅଫ୍ ହେଇଗଲା, ଏନ୍ତା ହିଁ କରସି ରବିନ ସବୁ ଜାଗାରେ ଏନ୍ତା ସେନ୍ତା ଜାନିଛେ ମୁଇଁ, ବଟ୍ ପରିସ୍ଥିତି ବାଧ୍ୟ କରସି ଭାଇ ଅଫ୍ ହେବାର୍କେ, କାହିଁକି ବହୁତ ସାରା ମୁସିବତ ମାଡ଼ି ଆସିଛେ। ଭିଡ଼ିଓ ତ ଦେଖିଥିବ ସବେ, ଆଉ କାଣା କହେମି। ଆଉ କଣ୍ଟିନ୍ୟୁ ରହିମି, କଣ୍ଟିନ୍ୟୁ ରହିମି, ସବୁ କିଛି ପ୍ରୋବ୍ଲେମ୍ ସରିଯାଉ।
साला ये दुख काहे खत्म नहीं होता बे?
କାଣା ଆଉ କହେମି, ଅସୁବିଧା ତ ଏତ୍କି ଅଛେ ମୋର୍ ଉପରେ ଯେ ଯେତ୍କି ସଲ୍ଭ କରବାର୍ ଲାଗି ଚାହୁଁଛେ ସଲ୍ଭ ହେବାର୍ ହିଁ ନାଇଁ। ସବେ ଭାବୁଥିବ କି ଯେତେବେଲେ ଦେଖବ ଇ ଖାଲି ଦୁଃଖର ବେଦନା ଶୁନାଲା, ଇଟା ହେଲା, ସେଟା ହେଲା, ଅମକା ହେଲା, ଚାନ୍ଦି ହେଲା, ବଗ ହେଲା। ଭାଇ ନାଇଁ ରେ, ରିଏଲ୍ ଲାଇଫ୍ରେ ଜାଣା ହଉଛେ ମୁଇଁ ସେଟା ହିଁ କହୁଛେଁ। ଆଉ ଏଇଟା ନାଇଁ ସେ ଯେ କି ମୁଇଁ ଆଜି ମ୍ୟାରେଜ୍ କଲି, ମାଝି ଧରିକରି ଭିଡ଼ିଓ ବନାଲି, ଏଇଟା ନାଇଁ ସେ। ମୋର୍ ସଉକ ଥିଲା ବନାବାର୍, ମୁଇଁ ଆଗରୁ ବି ଟିକେ ଟିକେ ବନଉଥିଲି। ଆର୍ ମୁଇଁ ଏନ୍ତେ ବି ଆଗରୁ ବ୍ଲଗ୍ ବନଉଥିଲି ଭାଇ। ବହୁତଟେ ଲୋକ୍ କହୁଛନ୍ କି ଟୁକେଲ୍ ଆନଲା, ଟୁକେଲ୍କେ ଧରିକରି ଭିଡ଼ିଓ ବନାଲା, ବହୁତ ବହୁତ କିଛି କଥା ଶୁଣବାକେ ମିଲୁଛେ। ବଟ୍ ମୁଇଁ ତ ଆଗରୁ ବନଉଥିଲି, ଆଉ ସାଙ୍ଗେ ବନାଲି ଯେ କାଁ ଅସୁବିଧା ହେଲା ଭାଇ? ଆରେ ବହୁତ ଲୋକ ବନଉଛନ୍ ତ ମୁଇଁ ବନେଇଦେଲି, କାଁ ଅସୁବିଧା ହେଲା? ତ ଛାଡ଼, ବାକି ଲୋକର କଥା ମାନକେ ଧରିଲେ ତ ଦୁନିଆରେ ଚଲି ନା ହୁଏ। ତ ପ୍ଲିଜ୍ ଯେ ଯେ ଭିଡ଼ିଓକେ ବିନା ସ୍କିପ୍ କରିକି ଦେଖିଛ ତାଙ୍କୁ ଦିଲ୍ ସେ thank you. ଆଉ ଏନ୍ତା ହିଁ ସପୋର୍ଟ କରୁଥ। ମୋର୍ ଭ୍ୟୁଜ୍ କମ୍ ଆସିଲେ ବି ମୁଇଁ ଖୁସ୍ ହେ, ଭ୍ୟୁଜ୍ ନାଇଁ ଆସିଲେ ବି ଖୁସ୍ ହେ, ବଟ୍ ମୁଇଁ ଭିଡ଼ିଓ ବନାବାର୍ ଛାଡ଼େ ନାଇଁ, କଣ୍ଟିନ୍ୟୁ କରମି। ଧୀରେ ଧୀରେ ଭାଇରାଲ୍ ତ ହେବାର୍, ଦିନେ ନା ଦିନେ ତ ଆଗକେ ଯିମି ନା। ମୁଇଁ ବହୁତ ପଛରେ ରହିଲି ନା, ଆଗକେ ତ ଦିନେ ନା ଦିନେ ଯିମି। ତ ସବେ ଭଲସେ ଥିବ, ମୁଇଁ ବି ଭଲସେ ଥିମି। ବହୁତ ଜଲ୍ଦି ମତଲବ ସବୁ ପ୍ରୋବ୍ଲେମ୍ ସଲ୍ଭ କରିକିନା ଫେର୍ ଥରେ ମୁଇଁ କଣ୍ଟିନ୍ୟୁ ରହିମି। ଆଉ ଟ୍ରାଏ କରମି ୟାର, ଟ୍ରାଏ କରମି, ଯେତିକି ଅସୁବିଧାରେ ଥିଲେ ବି ଭିଡ଼ିଓ ବନାବାର୍ ଲାଗି ଟ୍ରାଏ କରମି।
କାଏଁଯେ କି ଆମର୍ ଲାଗି ତ ଭିଡ଼ିଓ ମାନେ ହିଁ ସବୁ କିଛି ଆଏ। ଆଉ ସକାଳୁ ସକାଳୁ ଏଇଟା ଉଠିକରି ମତେ ଭଲ୍ ବି ନାଇଁ ଲାଗ୍ବାର୍, ବ୍ରସ୍ ବି ନାଇଁ କରବାର୍ ତାହେଲେ ମୁଇଁ ଆର୍ ବସିଛେଁ। ତ ଭିଡ଼ିଓ ଏତ୍କି ହିଁ ଥିଲା ମୋର୍। ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ଭଲ୍ ଲାଗିଥିବା, ମୋର୍ ଷ୍ଟୋରି ବି ଯଦି ଆପଣମାନଙ୍କୁ ଭଲ୍ ଲାଗିଥିବା, ରିଏଲ୍ ଷ୍ଟୋରି ଏ ଭାଇ, ବହୁତ ଅସୁବିଧା ହେଇଛେ, କାଣା ଆଉ କହେମି, ଛାଡ଼। ଦେଖା ହେମା ନେକ୍ସଟ ବ୍ଲଗ୍ରେ, ତବ ତକ के लिए ଟାଟା, ବାଏ ବାଏ, ଜୟ ମା ସମଲେଇ।